ଆଉ ଗୋଟେ କହିବି।
କହିଲୁ।
ଆରେ ଇଏ ହଲୁଛି, ଆର ଦିଇଟା ହଲୁଛି।
ଇଆଡ଼ା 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 ବେ।
ମୁଁ ପ୍ରଶ୍ନ ବାଟଲେ ବାଟ ସିନା, ମୁଁ ପ୍ରଶ୍ନ ପଚାରିବା ଭୁଲ କି?
ବାଟେ ବି ଜାଣିଛୁ? ଆରେ ପୁଅ, କଣ କହିଲୁ?
ଇଏ ହଲୁଛି, ଇଏ ହଲୁଛି, ଆର ଦିଇଟା ହଲୁଛି। ମଝିରେ ମାରି ଦେଇଛି କିଳାଟା। ସେଇଠୁ ବାହାରିଲା ଧଳା ଧଳା, ସିଏ ଖାଇବ ଅର୍ଜୁନଙ୍କ ଶଳା।
ଏ ଇଆଡ଼ା ରେ ଚଣ୍ଡାଳ।
ଅର୍ଜୁନ ଟିକେ ମୋର ଅଣ୍ଡାଳ।
ଏ ଆରେ ଅନୁମାନ କରିବୁ ରେ ବାଇଆ ଭାଇ, ମଉଜିଆ କଥା ଏକ ମନେ ପଡ଼ଇ। ଅନୁମାନ କରିବୁ ରେ ସାଙ୍ଗର ଭାଇ, ସୁନ୍ଦର କଥା ଗୋଟିକ ମନେ ପଡ଼ଇ। ରାମ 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 ହେ ରାଜୀବ ଲୋଚନ, କୌଶଲ୍ୟା ନନ୍ଦନ ଆଜି ଜୀବ ଜୀବନ।
ହଉରେ।
ରାମ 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 ହେ ରାଜୀବ ଲୋଚନ, ଅଯୋଧ୍ୟା ନରପତି ଦଶରଥ ନନ୍ଦନ।
ହଉରେ।
ରାମ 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 ହେ ରାଜୀବ ଲୋଚନ, ରଘୁରାଜାଙ୍କର ପରା ଜ୍ୟେଷ୍ଠ ନନ୍ଦନ। ରାମ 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 ହେ ରାଜୀବ ଲୋଚନ, ପିତୃ ସତ୍ୟ ପାଳି ଦିନେ ଗମିଲ ରାମ।
ହଉ ହଉ।
ରାମ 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 ହେ ରାଜୀବ ଲୋଚନ, ଏଡ଼େ ବଡ଼ ସେତୁ ବନ୍ଧ ବାନ୍ଧିଲ ଆପଣ। ଅନୁମାନ କରିବୁ ରେ ବାଇଆ ଭାଇ, ସୁନ୍ଦର କଥା ଗୋଟି ମନେ ପଡ଼ଇ। ରୂପକୁ ଦେଖିଲେ ଲାଗୁଛି ତାଟକା, ରୂପକୁ ଦେଖିଲେ ଲାଗୁଛି ତାଟକା, ଛାଡ଼ି ଯାଉଛି ରେ ବୋପା ମୋର ନାଟିକା। ରୂପକୁ ଦେଖିଲେ ଲାଗୁଛି ତାଟକା, ଛାଡ଼ି ଯାଉଛି ରେ ବାପ ମୋର ନାଟିକା। ସମୁଦ୍ରରେ ଗୁଡ଼ି ଗଣ୍ଡେ ଦେଲେ ପକାଇ, ପକାଇ ଦେବାଟା ସହଜ ଅଟଇ। ଅଗାଧ ସାଗର ପୁରାଣ, ଅଗାଧ ସାଗର ବାପ ପୁରାଣ ପାଠ କହିବାଟା କେତେ କଷ୍ଟ ମନକୁ ଭେଦ। ଇଏ ହଲୁଛି ରେ ଆର ଯୋଡ଼େ ହଲୁଛି, ଇଏ ହଲୁଛି ରେ ଆର ଯୋଡ଼େ ହଲୁଛି, ମଝିରେ କିଳାଟାକୁ ମାରି ଦେଇଛି, ସେଥିରୁ ବାହାରିଲା ରେ ଧଳା ଧଳା, ତାକୁ ଖାଇଲା ରେ ପୁଅ ଅର୍ଜୁନ ଶଳା। କହିବ ଆରେ ସୁନ୍ଦର ପୁରାଣ ଆଜି ଦେବୀଟି ବତାଇ, ଆରେ ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ରୂପକୁ ଦେଖିଲେ ସିନା ଲାଗୁଛି ତାଟକା, ଛାଡ଼ି ଯାଉ ବୋପା ମୋର ଯେ ନାଟିକା। କେଉଁ ପୁରାଣରୁ ତତେ ଦେବୀଟି ବତାଇ? ଭାଗବତରୁ କହୁଛି ଶୁଣ ମନ ଦେଇ। ବାପ, ଆରେ ଇଏ ହଲୁଛି ଆର ଦିଟା ହଲୁଛି। ପୁଅ ଭାଇଆ, ଜେମାମଣି ହଲୁଛନ୍ତି। ଜେମାମଣି ବୋଲେ କିଏ?
କିଏ ସେ?
ମା ଯଶୋଦା ହଲୁଛନ୍ତି। ଇଏ ତ ଯଶୋଦା, ଆଉ ତୁ ବାଇଆ କୃଷ୍ଣ। ଇଏ ଯଶୋଦା, ତୁ କୃଷ୍ଣ। ବାଇଆ, ତ ବଂଶୀ କାଇଁ ଧରିଛୁ? ବିଷୟଟା ବୁଝିବା ପାଇଁ ଏ ପିଲାଟି ହବ ଯଶୋଦା, ଆଉ ତୁ ହେବୁ କୃଷ୍ଣ।
ଆଚ୍ଛା ଆଚ୍ଛା। ମୁଁ ଖୁଣ୍ଟ ଖୁଣ୍ଟ।
ଖୁଣ୍ଟ ନାଇଁ ରେ, କହୁଛି ଖୁଣ୍ଟ। ରରେ ବାଇଆ, ରରେ ବାଇଆ, ତୁ କୃଷ୍ଣ, ଇଏ ଯଶୋଦା। ତୁ କୃଷ୍ଣ, ପିଲାଟି ଆମର ଯଶୋଦା।
ଯଶୋଦା।
ଆରେ ଇଏ ହଲୁଛି ଆର ଯୋଡ଼େ ହଲୁଛି, ଯଶୋଦା ମା ହଲୁଛନ୍ତି, ଆଙ୍କର ଦିଟା ହଲୁଛି। ଆରେ ଦିଟା ବୋଲେ ହସ୍ତ ଦୁଇଟି, ହାତ ଦିଟା ହଲୁଛି।
ଆଚ୍ଛା ଆଚ୍ଛା।
ଦେଖେ କାଇଁ ବଲ ଝିଅ। ଆରେ ଇଏ ହଲୁଛି, ଦିଟା ହଲୁଛି, ହାତ ଦିଟା ହଲୁଛି ନା ନାଇଁ?
ହଲୁଛି। କିଳାଟା କୋଉଠି ଅଛି?
କିଳାଟା, ଆରେ ମଝିରେ କିଳାଟାକୁ ମାରି ଦେଇଛି। ଆରେ କିଳା ବୋଲି କହିଲେ ଖୁଆ ଦଣ୍ଡ।
ଆଚ୍ଛା ଆଚ୍ଛା।
କିଳା ବୋଲି କହିଲେ ଖୁଆ ଦଣ୍ଡ। ଦେଖେ, ଆରେ ମଝିରେ କିଳାଟାକୁ ମାରି ଦେଇଛି,
ଯୋଉ ଧଳା ଧଳା ବାହାରୁଛି,
ସେଥିରୁ ବାହାରିଲା ଧଳା, ତାକୁ ଖାଇଲେ ଅର୍ଜୁନଙ୍କର ଶଳା।
ସେଥିରୁ ବାହାରିଲା ଧଳା ଧଳା,
ଭଗବାନ କୃଷ୍ଣଙ୍କ ପାଇଁ ମା ଯଶୋଦା ଯେତେବେଳେ ଦଧି ମନ୍ଥୁଥିଲେ, ଦଧି ମନ୍ଥିବା ସମୟରେ ଲବଣୀ ବାହାରିଥିଲା। ଲବଣୀ ଭଗବାନ କୃଷ୍ଣ ପାନ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା କି ରେ?
ହେଲା ମାମୁଁ।